କାଲି ମୁଁ ଆପଣଙ୍କୁ କହିଥିଲି ଯେ ଇଏ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, କାଲି ଗୋଟେ ମୁଁ ତ ଆପଣଙ୍କୁ କାଲି ବାଇଟ୍ ଦେଇ କହିଥିଲି ଯେ ଇଏ ହେଉଛି ପ୍ରକୃତର ହାରାମିଟା। ସେ ବି ଓପନଲି ଚ୍ୟାଲେଞ୍ଜ କରିଛି, କହିଲା ଆଜ୍ଞା ମୋର କାହାକୁ ଡର ନାହିଁ, ତ ଜେଲ୍ ଯିବି ତ ଜେଲରେ ପୁଣି ବେଲ୍ ହେଇକି ବାହାରିବି। ତେଣୁ ଦେଖନ୍ତୁ କେତେ ସାଂଘାତିକ ଲୋକ, ୟାଙ୍କ ପଛରେ କେତେ ଲୋକ ଅଛନ୍ତି, ତ ଜାଣିପାରୁଥିବେ ନାଣ୍ଡୁର କାରନାମା। ଆଉ ଇଏ ଯେଉଁ ରାନୀ ପଣ୍ଡା କହୁଛନ୍ତି ଯେ ଆଜ୍ଞା ନାଣ୍ଡୁ ବାବୁ ଖରାପ ଲୋକ ନୁହନ୍ତି, ଯେ ଭଲ ଲୋକ। ନାଣ୍ଡୁ ବାବୁ ଭଲ ଲୋକ ଯଦି, ତ ଯେହେତୁ ତାଙ୍କ ପାର୍ଟିର ସେ ଗଣମାଧ୍ୟମକୁ କହିଛନ୍ତି ଯେ ଦୁଇଟି ନାଟକରେ ମୁଁ କୋଟିଏ ଟଙ୍କା କମେଇଛି, ତ ସେଥିପାଇଁ ସେ ସୂର୍ଯ୍ୟ ମନ୍ଦିରର ପାର୍ଟିଟାକୁ କ'ଣ କଲେ ନା କିଣିଲେ। ଯେ କିଣିଲେ, ସୂର୍ଯ୍ୟ ମନ୍ଦିର କାହିଁକି ବିକ୍ରି କଲା ଆପଣମାନେ ଜାଣିଛନ୍ତି? ଅସଲ ସତ୍ୟ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏ ଯେଉଁ ଯାତ୍ରା ମାଲିକମାନେ ଆଜି ଯେଉଁ କହୁଛନ୍ତି ଆମେ ଯାତ୍ରା ପାର୍ଟି କରିଛୁ, ଆଜ୍ଞା ଅନେକ ଲୋକଙ୍କର ଏମାନେ ବୁଡ଼େଇଛନ୍ତି। ସେ ଯେଉଁ କ'ଣ କି ସାମଲ କହିଲେ, ସେ ସାମଲ ଯେ ସୂର୍ଯ୍ୟ ମନ୍ଦିରର ପୂର୍ବରୁ ମାଲିକ ଥିଲେ, ସେ ଆଜ୍ଞା ଅନେକ ଅନୁଷ୍ଠାନ ପାଖରୁ ପଇସା ଆଣିଛନ୍ତି। ଯେ ଆଣିଲା ପରେ ସେ ଜାଣିଛନ୍ତି ଯେ ସମସ୍ତେ ମୋତେ ପଇସା ମାଗିବେ, ତେଣୁ ଗଲେ ମୋ ଯାତ୍ରା ପାର୍ଟିକୁ ଗାଡ଼ିକୁ ଅଟକେଇବେ। ଦେଖନ୍ତୁ କେତେ ଚାଲାକ। ଆଉ ସେ ଜାଣି ଶୁଣିକି କ'ଣ କଲେ ନା ରାଣୀ ପଣ୍ଡାକୁ ସେ କ'ଣ କଲେ, ସେ ଯାତ୍ରା ପାର୍ଟିଟି ହସ୍ତାନ୍ତର କରିଦେଲେ। ରାଣୀ ପଣ୍ଡା କହୁଛନ୍ତି ମୁଁ କୋଟିଏ ଟଙ୍କାରେ ଯାତ୍ରା ପାର୍ଟିକି କିଣିଲି। ସେ ଜାଣିଛନ୍ତି ରାଣୀ ପଣ୍ଡା ହେଉଛି କ'ଣ କି ଜଣେ ଆଇଟମ୍ ଗାର୍ଲରୁ, ନଙ୍ଗଳି ଡ୍ୟାନ୍ସରରୁ ଆଜି ଫେମସ୍ ହେଇଯାଇଛନ୍ତି। ତ ଜାଣିଥିବେ ଆପଣ, ଦେଖିବେ ଜଣେ ଯଦି ଖରାପରୁ ଯଦି ଫେମସ୍ ହେଇଗଲା ତାକୁ ସାରା ଓଡ଼ିଶା ଲୋକ ପ୍ରଶଂସା ତ କରିବ। କାହିଁକି ନା ମୁଁ ଏଇଟା ଆମ ଓଡ଼ିଆଙ୍କର ଗୋଟେ ହ୍ୟାବିଟ୍। ତ ସେଥିପାଇଁ ରାଣୀ ପଣ୍ଡା ଆଜି ଜଣେ ନଙ୍ଗଳି ଡ୍ୟାନ୍ସରରୁ ଆଜି ସେ ପାଲଟି ଯାଇଛନ୍ତି। ମାନେ ଆଗକୁ ରାଣୀ ପଣ୍ଡା ବି MLA ticket ପାଇଯାଇପାରନ୍ତି କି MP ticket କି ଆପଣଙ୍କ ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି। କାହିଁକିନା ସବୁ ଜାଗାରେ ରାଣୀ ପଣ୍ଡାଙ୍କର ହିଁ ଚର୍ଚ୍ଚା। ସିଏ ଜାଣିଛନ୍ତି ଯେ ରାଣୀ ପଣ୍ଡାକୁ ଏଇ ପାର୍ଟି ହସ୍ତାନ୍ତର କଲେ ମୋତେ ଆଉ କେହି ପଇସା ମାଗିବେନି। ରାଣୀ ପଣ୍ଡା ବି ଗଣମାଧ୍ୟମରେ ଓପନଲି ଚ୍ୟାଲେଞ୍ଜ ଦେଉଛନ୍ତି, କହୁଛନ୍ତି ତମେ ତାଙ୍କ ଘର ପାଖରେ କାହିଁକି ଯାଇକି ଗାଡ଼ି ଲଗେଇକି ତାଙ୍କୁ ଇଏ କରୁଛ, ଯାତ୍ରା ପାର୍ଟି ଅଛି, ଯାତ୍ରା ପାର୍ଟି ହେବ, ମୁଁ ଧୀରେ ଧୀରେ ସୁଝିବି। ଆରେ ତୁ ତ ଯାତ୍ରା ମାଲିକ ହେଲୁ, ତାହେଲେ ତୁ କାହିଁକି ସୁଝିବୁ? ଯିଏ କମିଟି ପାଖରୁ ନେଇଛି ସିଏ ସୁଝିବ ନା। ତୁ କ'ଣ ଓଡ଼ିଶାର ଗୋଟେ କାଢ଼ୁଆ ଲୋକ, ତୋତେ ଯାଇକି ସିଏ ଖୋଜିବେ? ଗଣମାଧ୍ୟମରେ ରାଣୀ ପଣ୍ଡା କାଲି କହୁଛନ୍ତି, କହିଲେ ମୁଁ ପାର୍ଟି ନେଇଛି ସୁଝିବି, ଆଉ ନାଣ୍ଡୁ ବାବୁ ଭଲ ଲୋକ। କାହିଁକିନା ରାଣୀ ପଣ୍ଡାର ଚରିତ୍ରଟା, ରାଣୀ ପଣ୍ଡା ଆଜି କାହିଁକି ବାହା ହେଇନି କହିଲ? ତ ଏଇଥିପାଇଁ ବାହା ହେଇନି। ରାଣୀ ପଣ୍ଡା ଆଜି ଏଇ ପ୍ରକାରର କର୍ମ କରିକି ଯେ ଆଜି ସେ କୋଟି କୋଟି ଟଙ୍କା କମଉଛି ବୋଲି ତାର ବହୁତ ଅହଙ୍କାର ହେଇଗଲାଣି। କହୁଛି ଯେ ମୋର କିଏ କ'ଣ କରିବ କର, ଯେ ମୁଁ ନାଣ୍ଡୁ ବାବୁ ହେଉଛନ୍ତି ଭଲ ଲୋକ। କେତେ ନାଣ୍ଡୁ ବାବୁ ଭଲ ଲୋକ, ଏ ରାଣୀ ପଣ୍ଡା ବି ନାଣ୍ଡୁ କତର ଶିକାର ହେଇଛି। କାହିଁକିନା ସେଥିପାଇଁ ସେ ଆଜି କହୁଛି କିଛି ଲୋକଙ୍କୁ କିଛି ରୋଜଗାର କରିକି କିଛି ଦାନ ଧ୍ୟାନ କରିଦେଇଛି, ତ ସେଥିପାଇଁ ସେ ଆଜି ଫେମସ୍ ହେଇଯାଉଛି। କାହିଁକି କହୁଛି ନା ମୁଁ ଆଜି ଆଜ୍ଞା କୋଟିଏ ଟଙ୍କା କମେଇଛି, 75% ଦାନ କରିଛି। ସେଇ କୋଟିଏ ଟଙ୍କାଟା କାହା ପଇସା ଜାଣିଛୁ ରାଣୀ ପଣ୍ଡା? ସେଇ କୋଟିଏ ଟଙ୍କାଟା ଏଇ ପବ୍ଲିକ୍ ପଇସା। ଯେଉଁ ପଇସାଟା କମେଇଛୁ ନା, ତୋ ଏଇ ପବ୍ଲିକ୍ ଠାରୁ ନେଇକି କମେଇଛୁ, ନହେଲେ କାଲି ତୋତେ 10,000 ଦିଆଯାଉନି, ତୁ କେମିତି ଚଳିକି ଲୋକଙ୍କୁ ଦାନ ଧ୍ୟାନ କରିଦେବୁ? କାହିଁକି ନା ଯେତେବେଳେ ତୋର ଖରାପ ଭିଡ଼ିଓ ସବୁ ଆସିଲା, ଖରାପରୁ ଦିନେ ଫେମସ୍ ହେଇଗଲୁ। ବି ନିଶା ମହାରଣା ବି ଫେମସ୍, ସାହୁ ଭାଉଜ ବି ଫେମସ୍, ତୁ ଏକଲା ଫେମସ୍ ନୁହଁ, ସେମାନେ ବି ଭଲ ପଇସା କମଉଛନ୍ତି। ଆରେ ଖରାପ ଜିନିଷ କଲେ ତ ତୁମେ ଭଲ ପଇସା କମେଇ ପାରିବ, କାହିଁକିନା ସେଇଟାକୁ ଦେଖିବା ପାଇଁ ତ ସମସ୍ତେ ଚାହୁଁଛନ୍ତି। ତ ରାଣୀ ପଣ୍ଡା ଆଜି କହୁଛି ଆଜ୍ଞା ମୁଁ ଆଜ୍ଞା ଯାତ୍ରା ମାଲିକାଣୀ, ଆଉ ଯାତ୍ରା ପାର୍ଟିକି କେମିତି କ'ଣ ଚଳଉଛି, ଯେ ମୁଁ ପଇସା କମେଇ ଦେଇକି ଯେ ଖଣ୍ଡଗିରିରେ ମଟନ୍ ଦେଇଦେଲେ ଲୋକ ମୋତେ ଫେମସ୍ ହେଇଗଲି, ମୋତେ କୋଟି କୋଟି ଟଙ୍କା ଦେବେ। ସବୁ ଏଇ ପବ୍ଲିକ୍ ପଇସା। ତମର ଯେତେ ନାଟକ ହଉନା କାହିଁକି, ଏଇ ପବ୍ଲିକ୍ ଦେଉଛନ୍ତି ବୋଲି ତମେ ଆଜି ଫେମସ୍ ହେଉଛ। ଏଇ ପବ୍ଲିକ୍ କାଲି ଦେବା ବନ୍ଦ କରିଦେବ ନା, ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପଇସା କମଉଥିଲେ, ଆଜି କେହି ନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। କାହିଁକି ନା ସେ ସଂସ୍ଥା ବି ବୁଡ଼ିଗଲାଣି, ଆଉ ତୁମ ଯାତ୍ରା ପାର୍ଟି ବି ବୁଡ଼ିଯିବ। ଆଉ ରାଣୀ ପଣ୍ଡା ସମସ୍ତେ କହନ୍ତି ତ ରାଣୀ ପଣ୍ଡା ନୁହଁ, ରାଣ୍ଡି ପଣ୍ଡା, ବୁଝିପାରିଲେ? ତେଣୁ ତୁ ଯେଉଁ କହୁଛୁ ନା ସ୍ୱର୍ଣ୍ଣ ମନ୍ଦିର ମାଲିକକୁ ତୁ ପାର୍ଟିଟାକୁ ଟେକ୍ ଓଭର କରିନେଇକି ସେ ପାର୍ଟିଟାକୁ ଚଳେଇ ଦେବୁ, ଜମା ବି ଆଗାମୀ ଦିନରେ ତୋର ବି ବେଳ ଫୁଲ୍ ପଡ଼ିଲାଣି।
ଭାବୁଛୁ କେତେ ଦିନ ଫେମସ୍ ହେଇଗଲୁ, କିଛି ପଇସା କମେଇ ଦେଲୁ, ଦାନ ଧ୍ୟାନ କରିଦେଲେ ସମସ୍ତେ ଦାନ ଧ୍ୟାନ କରିପାରିବେ। ଯିଏ ବି ବର୍ଷକୁ କୋଟିଏ ଟଙ୍କା ରୋଜଗାର କରିବ, ସିଏ ବି ଦାନ ଧ୍ୟାନ କରିପାରିବ। ତୁ ଏକଲା ଦାନ ଧ୍ୟାନ କରନା। ଆଉ ତେଣୁ ଦେଖାଯାଉ ଯେ ସ୍ୱର୍ଣ୍ଣ ମନ୍ଦିରର ମାଲିକ ତ ଅସଲ ସତ ହେଉଛି ଲୋକଙ୍କ କତିରୁ ଟଙ୍କା ଖାଇବା, ଟଙ୍କା ଖାଇକି ବିଭିନ୍ନ କମିଟିରୁ ନ ଫେରେଇବା, ନ ଫେରେଇକି କ'ଣ କରିବା ନା ରାଣୀ ପଣ୍ଡାକୁ ଦେଇଦେବା, କାହିଁକିନା ଯାତ୍ରା ପାଟିକି ଦେଇଦେବା। କାହିଁକିନା ରାଣୀ ପଣ୍ଡା କତିରୁ ସେ ତ ନଙ୍ଗଳିଟା, ତେଣୁ ତା କତିରୁ ଟଙ୍କା ପାଇବା ବହୁତ କଷ୍ଟ। ଆଉ ସେଠିକି କ'ଣ କରିବ, ଜଣେ ଲେଡ଼ିସ୍ କି ଆପଣ କୌଣସି ଆକାରରେ ଆପଣ ଆଦାୟ କରିପାରିବେନି। ଜଣେ ପୁରୁଷ ଲୋକକୁ ବରଂ ତା ଯାତ୍ରା ପାର୍ଟି ବିଭିନ୍ନ କେସ୍ କରି ଆପଣ ପଇସା ଆଦାୟ କରିପାରିବେ, କିନ୍ତୁ ଜଣେ ଲେଡ଼ିସ୍ ପାଖରୁ ଆଦାୟ କରିବା ବହୁତ କଷ୍ଟ। ସେଥିପାଇଁ ସେ ସାମଲ ଜାଣି ଶୁଣିକି ରାଣୀ ପଣ୍ଡାକୁ ଯାତ୍ରା ପାର୍ଟି ଦେଇଦେଲା। ଆଉ ରାଣୀ ପଣ୍ଡା କ'ଣ ବାଇଟ୍ ଦେଉଛି ନା ଗଣମାଧ୍ୟମରେ, ଆଜ୍ଞା ତୁମେ କାହିଁକି ତାଙ୍କ ଘର ପାଖର, ଆରେ ତା ଘର ପାଖରେ ଲଗେଇଲା, ତୁ ବୋପା କି ସେ? ତୁ କହୁଛୁ ଯେ ନାଇଁ ତା ଘର ପାଖରେ କାହିଁକି ଗାଡ଼ି ରହିବେ? ଆରେ ତୁ ତ ନେଇଛୁ କୋଟିଏ ଟଙ୍କାର ଯାତ୍ରା ପାର୍ଟି, କୋଟିଏ ଟଙ୍କା ତାକୁ ଦେଇଛୁ, କୋଟିଏ ଟଙ୍କାର ସିଏ ଦଉ ପଇସା ନା ଖାଲି ଲୋକ ଦେଖାଣିଆ କୋଟିଏ ଟଙ୍କା ଦେଇଛୁ ବୋଲି କହୁଛୁ ଯେ କୋଟିଏ ଟଙ୍କା ଦେଇ ଯାତ୍ରା ପାର୍ଟି କିଣିଲି, ଯାତ୍ରା ମାଲିକାଣୀ ହେଲି, ଆଉ ଆପଣମାନେ ତାଙ୍କ ଘର ପାଖର, ସିଏ କମିଟି ଠାରୁ ପଇସା ନେଇଛି, କମିଟି ତାଙ୍କଠୁ ପଇସା ନ ଆଦାୟ କରିବ। କାହିଁକିନା କୋଟିଏ ଟଙ୍କା ଯେହେତୁ ଗଣମାଧ୍ୟମରେ କହିସାରିଛ, କୋଟିଏ ଟଙ୍କା ମୁଁ ସେ ସାମଲକୁ ଦେଇଛି, ସୂର୍ଯ୍ୟ ମନ୍ଦିରର ମାଲିକକୁ, ତେଣୁ ସେ ତ ଆରାମସେ ଦେଇପାରିବ। ପଇସା ନେଇଛି ମାନେ ଲୋକଙ୍କ କଥା କମିଟି ଠାରୁ ପଇସା ନେଇଛି, କମିଟିକୁ ପଇସା ଫେରେଇ ପାରିବ। ଏସବୁ ସବୁ ନାଟକ କରିବା ବନ୍ଦ କର। ତୁମେ ଭାବୁଛ ରାଣୀ ପଣ୍ଡା ଯାତ୍ରା ମାଲିକାଣୀ ହେଇଗଲେ ଯେ ତୁମେ ଯେଉଁ ଆଇଟମ୍ ଗାର୍ଲ ଥିଲ ସେଇ ଆଇଟମ୍ ଗାର୍ଲ ହିଁ ରହିବ। ତୁମେ ଯାତ୍ରାର ମାଲିକାଣୀ, ତୁମେ ଖାଲି ନାଁକୁ ମାତ୍ର। ଦେଖାଯାଉ ତୁମ ପାର୍ଟି, ତୁମେ ତ ନେଲ, ତୁମ ପାର୍ଟି କ'ଣ ଚାଲୁଛି ଦେଖାଯାଉ। ତୁମେ ରାଣୀ ପଣ୍ଡା ହେଉଛ କି ରାଣ୍ଡି ପଣ୍ଡା ହେଉଛ ଆମେ ଦେଖିବା, ସମୟ ଆସି କହିବ।